Welcome to AK Pathshala. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଜନ୍ମଭୂମିର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ। ତ ଯେଉଁମାନେ ଦେଖୁଛନ୍ତି ଦଶମ ଶ୍ରେଣୀ ପିଲାମାନେ, ସେମାନେ ନିହାତି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଜନ୍ମଭୂମିର ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓଟିରେ କରିବା। ତେବେ ଚାଲନ୍ତୁ ଆଲୋଚନା କରିବା ଏହାର ସମସ୍ତ ପ୍ରଶ୍ନ ଉତ୍ତର। ତ ଏ ଯେଉଁ ଜନ୍ମଭୂମି ଗଦ୍ୟଟି ରହିଛି ଦଶମ ଶ୍ରେଣୀ ସାହିତ୍ୟ ବହିର, ଏହାର ଲେଖକ ବା କବି ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏ ଜଣେ ପ୍ରସିଦ୍ଧ ଐତିହାସିକ, ପ୍ରାବନ୍ଧିକ ତଥା ସାହିତ୍ୟିକ, ଜଣେ ସଫଳ ଲେଖକ। ତେବେ ତାଙ୍କ ଦ୍ୱାରା ଲିଖିତ ଜନ୍ମଭୂମି ଯେଉଁ ଗଦ୍ୟଟି ରହିଛି ତାର ଆମେ ପ୍ରଶ୍ନୋତ୍ତର କରିବା। ତ ଚାଲନ୍ତୁ ସମସ୍ତ ପ୍ରଶ୍ନ ଗୋଟି ଗୋଟି କରି ଆଲୋଚନା କରିବା। ତ ଯେଉଁମାନେ ଦେଖୁଛନ୍ତି ନିହାତି ନୋଟ୍ସ କରିଦେଲେ ଆହୁରି ଭଲ ହେବ। ତେବେ 1 ନମ୍ବରଠୁ ଆମେ ପ୍ରଶ୍ନୋତ୍ତର କରିବା। ତ କ'ଣ ଅଛି ଏଠି ନିର୍ଦ୍ଦେଶ କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଇଏ ଅଛି। 1 ନମ୍ବର ଠାରୁ ଆମେ ଦେଖିବା କ'ଣ କେମିତି ଆକୁ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯେହେତୁ ଆମେ ଏହାର ନିର୍ଦ୍ଦିଷ୍ଟ ଉତ୍ତର କ'ଣ ହେଇପାରିବ ବା କେମିତି ହେଇପାରିବ ତାକୁ ଆମେ ଆଲୋଚନା କରିବା। ତେବେ 1 ନମ୍ବର କ'ଣ ଅଛି କି ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ତ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ମୁଁ ଏଠି ଉତ୍ତର ଲେଖିଛି କି ଆୟୁ ରୂପକ ସୂର୍ଯ୍ୟ, ଏଇଟା ହିଁ ଏହାର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି କି ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କ'ଣ ହେବ? ତ ଏହାର ଉତ୍ତର ମୁଁ ଏଇଠି ଲେଖିଛି, ଯାହାର ବିଗ୍ରହ ବାକ୍ୟ ହେଉଛି ଅନ୍ୟ ଧର୍ମ, ଗଟ ହେଉଛି ସଠିକ୍ ଉତ୍ତର। ସେଭଳି 3 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି ପ୍ରଶ୍ନରେ? ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। ତ ଆମେ ଠିକ୍ ସନ୍ଧିଟି କ'ଣ ହେବ ନା ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ, ଏଇଟା ହେଲା ସଠିକ୍ ଉତ୍ତର, ମୁଁ ତଳେ ଲେଖିଛି। ତ ଯେଉଁମାନେ ଦେଖୁଛନ୍ତି ନିହାତି ନୋଟ୍ସ କରିଦେଲେ ଭଲ ହେବ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି କି ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଅଛି? ତ ଏଠି ସବୁ ଅପସନ୍ ରହିଛି, ଆମେ ଦେଖିବା ଯେ ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଅଛି। ତାର ସଠିକ୍ ଉତ୍ତର ହେଉଛି ଘ। ଏହାର ସଠିକ୍ ଉତ୍ତର, ସରି ମୁଁ ଏଇଠି ତଳେ ଲେଖିଛି ସୁଯୁକ୍ତ କ, ଏଇଟା ଶୁଷ୍କର ସଠିକ୍ ଉତ୍ତର। ସେଭଳି 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ତ ଚାରିଗୋଟି ଶବ୍ଦ ରହିଛି, ଶାରୀରିକ, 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 ଶାରୀରିକ। ଆମେ ସଠିକ୍ ଶବ୍ଦ ଦେଖିବା। ତ ସଠିକ୍ ଶବ୍ଦ ହେଉଛି ଗ, ଶାରୀରିକ। ମୁଁ ତଳେ ମଧ୍ୟ ଏହାର ଉତ୍ତର ଲେଖିଛି। 6 ନମ୍ବର ପ୍ରଶ୍ନଟି ଦେଖିବା, କ'ଣ ପ୍ରଶ୍ନ ଅଛି କି ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରେ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ତ କ ଅଛି ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା। ଖ ଅଛି ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା। ଗ ଅଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଘ ଅଛି ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ତାର ସଠିକ୍ ଉତ୍ତର ହେଉଛି ଗ। କ'ଣ ନା ଏଠି ମୁଁ ଉତ୍ତର ଲେଖିଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 7 ନମ୍ବର କ'ଣ ଅଛି କି ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଏଠି କିଛି ଶବ୍ଦ ଦେଇଛି ଏଇଠି କି ଯେମିତିକି ବିଶାଳ, ସ୍ମରଣ, ଅସ୍ୱୀକାର, ଅବାଞ୍ଛିତ, ପ୍ରଶଂସା, ମଧୁର। ତ ଏହାର ବିପରୀତ ଶବ୍ଦ ଆମେ ଲେଖିବା। ମୁଁ ଉତ୍ତର ଲେଖିଛି ଏଠି। ତ ପ୍ରଥମେ ଦେଖିବା ବିଶାଳର କ୍ଷୁଦ୍ର, ସ୍ମରଣର ବିସ୍ମରଣ, ଅସ୍ୱୀକାରର ସ୍ୱୀକାର, ସେହିପରି ଅବାଞ୍ଛିତର ବାଞ୍ଛିତ, ପ୍ରଶଂସାର ନିନ୍ଦା, ମଧୁରର ତିକ୍ତ। ଏଇଭଳି ଭାବରେ ଆମେ ବିପରୀତ ଶବ୍ଦ ଲେଖିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ତ ଯେଉଁ ଶବ୍ଦ ଦେଇଛି ଅଭିଜାତ, ପ୍ରତ୍ୟୟ, ସିକ୍ତ, ପ୍ରବଞ୍ଚନା, ଅକର୍ମା, ଶୀର୍ଣ୍ଣ, ୟାକୁ ଆମେ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କରିବା। 8 ନମ୍ବରର ପ୍ରଶ୍ନ ଦେଇଛି। ତ ଉତ୍ତର ଆମେ କ'ଣ ଲେଖିବା? ପ୍ରଥମେ ଦେଖିବା ଅଭିଜାତକୁ ଲଗେଇ କ'ଣ ବାକ୍ୟ କରାଯାଇପାରିବ। ମୁଁ ଏଠି ଲେଖିଛି କି ଅଭିଜାତ ଘରର ପିଲାମାନେ ମାନ ମର୍ଯ୍ୟାଦାର ସହ ଚଳନ୍ତି। ସେପରି ପ୍ରତ୍ୟୟକୁ ଲଗେଇ କ'ଣ ହେଇପାରିବ? ସେ ଯେଭଳି ମିଛୁଆ ପିଲା, ତା କଥାରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ। ସିକ୍ତ ଲଗାଇ କ'ଣ ହେଇପାରିବ? ଶିଶିର ସିକ୍ତ ସକାଳ ଦେହକୁ ଥରାଇ ଦିଏ। ସେଇଭଳି ପ୍ରବଞ୍ଚନା ଲଗାଇ କ'ଣ ବାକ୍ୟ ଗଠନ ହେଇପାରିବ? ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଅକର୍ମାକୁ ମଧ୍ୟ ସେମିତି ଲଗେଇ କ'ଣ କରିପାରିବା କି ଅକର୍ମା ମାନେ ଭୂମିକୁ ନିନ୍ଦା କରନ୍ତି। ସେଭଳି ଶୀର୍ଣ୍ଣ, ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ। ଏଇଭଳି ଆମେ ବାକ୍ୟ ଗଠନ କରିପାରିବା। 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି କି ପାଦରେ ଦଳି ଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତ ଏ ଯେଉଁ ରୂଢ଼ି ଦେଇଛି ଆମେ ଆକୁ ବାକ୍ୟରେ ବ୍ୟବହାର କରିବା। ତେବେ ଆମେ ଦେଖିବା ଉତ୍ତର। ପ୍ରଥମେ ପାଦରେ ଦଳି ଦେବାକୁ ବାକ୍ୟ କରିବା ଯେ ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରି ଯାଉଛନ୍ତି। ପାଦରେ ଦଳି ଦେବା ପାଇଁ ଏଇଭଳିଆ ବାକ୍ୟ ମଧ୍ୟ ଆମେ ଗଠନ କରିପାରିବା। ପାର ପାଇବାକୁ ମଧ୍ୟ କରିପାରିବା। ପ୍ରଭୁଙ୍କର କରୁଣା ହେଲେ ଆମେ ଭବସାଗରରୁ ପାର ପାଇପାରିବା, ଯାହାକୁ କୁହନ୍ତି ପାରି ହୋଇପାରିବା। କଣ୍ଟ କରିବା କ'ଣ ହେଇପାରିବ କି ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି କି ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ। ତ ଏଇ ଜୀବୀ ଥିବା 5ଟି ଶବ୍ଦ କଥା ଆମକୁ ଲେଖିବାକୁ କୁହାଯାଇଛି। ତ ଆମେ ଲେଖିବା ଉତ୍ତର ଏମିତି କି କୃଷିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୃଷିଜୀବୀ କୁହାଯାଏ। ମତ୍ସ୍ୟକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କ'ଣ କୁହାଯାଏ ନା ମତ୍ସ୍ୟଜୀବୀ କୁହାଯାଏ, ଯେଉଁମାନେ ମତ୍ସ୍ୟ ଧରନ୍ତି। ସେଭଳି ବୁଦ୍ଧିକୁ ଯେ ଜୀବନ ଧାରଣର ପନ୍ଥା ମଧ୍ୟ ବୋଲି ଗ୍ରହଣ କରନ୍ତି ତାଙ୍କୁ କ'ଣ କୁହାଯାଏ ନା ବୁଦ୍ଧିଜୀବୀ କୁହାଯାଏ। ଆମେ ଏଠି ଲେଖିଛୁ। ସେଭଳି ଭିକ୍ଷାକୁ ଯେ ଜୀବନ ଧାରଣ କରିକି ଜୀବନ ବିତେଇଥାନ୍ତି ତାଙ୍କୁ ଭିକ୍ଷାଜୀବୀ କୁହାଯାଏ। ଏଇଟା ଆମେ ଉତ୍ତର ଲେଖିପାରିବା। ଏଇଠି ମୁଁ ଲେଖିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି ପିଡିଏଫ୍ରେ, ତ ମୁଁ ତୁମକୁ କହିଦେଉଛି। ଦେଖନ୍ତୁ, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି ଯେ କୃଷିକୁ ଯେ ଜୀବନ ଧାରଣ ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୃଷିଜୀବୀ କୁହାଯାଏ। ସେଭଳି ମତ୍ସ୍ୟଜୀବୀ କାହାକୁ କୁହାଯାଏ ନା ଏଇଠି ମତ୍ସ୍ୟଜୀବୀ ଏଇଠି ରହିଯାଇଛି ଏଠି ଯେ ମତ୍ସ୍ୟକୁ ଯେ ଜୀବନ ଧାରଣ କରିବାକୁ ବା ଧାରଣ କରନ୍ତି ପନ୍ଥା ମତ୍ସ୍ୟ ମାଛ ଧରିକି, ତ ତାକୁ ମତ୍ସ୍ୟଜୀବୀ କୁହାଯାଏ। ସେଭଳି ବୁଦ୍ଧିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଧରିଥାନ୍ତି ତାଙ୍କୁ କୁହାଯାଏ କ'ଣ କୁହାଯାଏ କି ବୁଦ୍ଧିଜୀବୀ କୁହାଯାଏ। ଭିକ୍ଷାକୁ ଯେ ଜୀବନ ଧାରଣ ପନ୍ଥା ଧରିଥାନ୍ତେ ତାଙ୍କୁ କ'ଣ କୁହାଯାଏ ନା ଭିକ୍ଷାଜୀବୀ। ସେଇଭଳି କର୍ମକୁ ଯେ ଜୀବନ ଧାରଣ ପନ୍ଥା ଭାବରେ ଗ୍ରହଣ କରିଥାନ୍ତି ତାଙ୍କୁ କ'ଣ କୁହାଯାଏ? କର୍ମଜୀବୀ। ଟିକେ ମୁଁ ଲେଖିଲା ବେଳେ ମିଷ୍ଟେକ୍ ହେଇଯାଇଛି, ତ ମୁଁ କହିଦେଇଛି, ଏମିତି ହିଁ ତୁମେ ଉତ୍ତର ଲେଖିପାରିବ। ତ 11 ନମ୍ବର ପ୍ରଶ୍ନ ଦେଖିବା କି ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। କ'ଣ କହିଛି କି ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ତ ପ୍ରଥମେ ଆମେ ଶବ୍ଦକୁ ଯୋଡ଼ିବା, ଯୋଡ଼ିଲା ପରେ ସ୍ୱତନ୍ତ୍ର ବାକ୍ୟ ମଧ୍ୟ ଗଠନ କରିବା, ବାକ୍ୟରେ ପ୍ରୟୋଗ କରିବା। ତ ପ୍ରଥମେ ଆମେ ଶବ୍ଦକୁ ଯୋଡ଼ିବା।
ତ ବର୍ତ୍ତମାନ ଆମେ ଯୋଡ଼ିବା ଆଗ ଶବ୍ଦ, ତାପରେ ବାକ୍ୟ ଗଠନ କରିବା। ତ ଶସ୍ୟ ଶ୍ୟାମଳାକୁ ଆମେ କେଉଁଠି ଯୋଡ଼ିବା ନା ଶସ୍ୟ ଶ୍ୟାମଳାକୁ ଧରଣୀ ସହିତ ଯୋଡ଼ିବା। ତ ପ୍ରଥମେ ଯୋଡ଼ି ନେବା ଆଗ, ତାପରେ ବାକ୍ୟ ଗଠନ କରିବା ବା ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର କଥା କହିଛି। ତ ପ୍ରଥମ କହିଛି କି ଉପଯୁକ୍ତ ଶବ୍ଦକୁ ଯୋଡ଼। ତ ଶସ୍ୟ ଶ୍ୟାମଳା ସହିତ ଆମେ ଧରଣୀ ସହିତ ଯୋଡ଼ିବା, ଯେଉଁଟାକି ତାର ସଠିକ୍ ଯୋଡ଼ା ଗଲେ ହିଁ ଆମେ ତାପରେ ବାକ୍ୟ ଗଠନ କରିବା। ସ୍ତୂପୀକୃତକୁ ଦେଖିବା। ସ୍ତୂପୀକୃତ କ'ଣ ହେବ ନା, ଟିକେ ମୁଁ ଦେଖାଉଛି ଏଠି ଉତ୍ତର ଏଠି କରିନେଇଛି, ଦେଖାଉଛି। ହଁ, ଶସ୍ୟ ଶ୍ୟାମଳା ହେବ ଧରଣୀ। ସେଇଭଳି ସ୍ତୂପୀକୃତ କ'ଣ ହେବ? ସ୍ତୂପୀକୃତ ହେବ ମେଘ। ସ୍ୱର୍ଣ୍ଣ ଶୀର୍ଷ କ'ଣ ହେବ? ସ୍ୱର୍ଣ୍ଣ ଶୀର୍ଷ ହେବ ଧାନ୍ୟ। ଯୁକ୍ତିବାଦୀ କ'ଣ ହେବ? ଯୁକ୍ତିବାଦୀ ହେବ ଜୀବ। ଅଭ୍ରକଂସ ସେଇଭଳି କ'ଣ ହେବ ଦେଖିବା। ଅଭ୍ରକଂସ, ତ ଅଭ୍ରକଂସ ହେବ ପ୍ରାସାଦ। ଦୋଳାୟମାନ କ'ଣ ହେବ ଦେଖିବା। ତ ଦୋଳାୟମାନ ହେବ ପଦପଲ୍ଲବ। ଆଉ ଗୋଟେ ରହିଛି ଅହେତୁକ, ତ ଅହେତୁକ ହେବ ବ୍ୟଥା। ତ ଆର ଉତ୍ତର ମଧ୍ୟ ମୁଁ ଏଇ ତଳେ ଲେଖିଦେଇଛି, ତ ତୁମକୁ ଟିକେ ଦେଖିବା ପାଇଁ ମୁଁ ଏଠି ଗାର ଟାଣିଦେଲି। ଗାର ଟାଣିବା ପରେ ଆମେ ଆକୁ କ'ଣ କରିବା ନା ବାକ୍ୟରେ ପ୍ରୟୋଗ କରିବା। ତ ମୁଁ ଏଠି ତଳେ ବାକ୍ୟରେ ପ୍ରୟୋଗ କରିଛି, ଦେଖାଉଛି। ତେବେ ଉତ୍ତର ଆମେ ଏମିତି କରିପାରିବା। ଶସ୍ୟ ଶ୍ୟାମଳା ଧରଣୀ କେମିତି ମୁଁ ଏଠି ଯୋଡ଼ିଛି ଦେଖନ୍ତୁ। ପ୍ରଥମେ ଯେଉଁ ଉପରେ ଗାର ଟାଣିଥିଲି ସେଇ ଅନୁସାରେ ଯୋଡ଼ିକି ତାପରେ ବାକ୍ୟ କରିବା। ତ ଆମେ ଏମିତି କରିପାରିବା କି ଶସ୍ୟ ଶ୍ୟାମଳା ଧରଣୀକୁ ନେଇ କ'ଣ କରିହେବ ନା ପଲ୍ଲୀ ଅଞ୍ଚଳର ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ। ସ୍ତୂପୀକୃତ ମେଘ କ'ଣ ହେବ ନା ଆଷାଢ଼ ମାସରେ ଆକାଶର ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରିଦିଏ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କ'ଣ ହେବ? ଶୀତ ଋତୁରେ କୃଷି କ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ। ସେଭଳି ଯୁକ୍ତିବାଦୀ ଜୀବ କ'ଣ ହେବ? ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଇଥାଏ। ଅଭ୍ରଙ୍କଶ ପ୍ରାସାଦ କ'ଣ ହେବ ନା ସମୃଦ୍ଧିଶାଳୀ ନଗରୀରେ ଅଭ୍ରକଂସ ପ୍ରାସାଦ ଦେଖିବାକୁ ମିଳିଥାଏ। ଆଉ ଗୋଟେ କ'ଣ ରହିଲା? ଆଉ ଦୁଇଟି କ'ଣ ରହିଲା କି ଦୋଳାୟମାନ ପଦପଲ୍ଲବ। ଆମେ ଏମିତି ଲେଖିପାରିବା, ରଜ ଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକର ମନକୁ ଆମୋଦିତ କରିଥାଏ। ଅହେତୁକ ବ୍ୟଥାକୁ ନେଇ କ'ଣ କରିବା କି ବର୍ତ୍ତମାନ ସମୟରେ ବୃଦ୍ଧି, ଏଇଟା ହେବ ବୃଦ୍ଧ, ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ତ ମୁଁ ଯେତେବେଳେ PDF ଆକାରରେ ଲେଖିଛି କିଛି ଟିକେ ମିଷ୍ଟେକ୍ ରହିଛି କେଉଁଠି, ତ ମୁଁ ଯାହା କହୁଛି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କର। ଅହେତୁକ ବ୍ୟଥାକୁ ନେଇ ଆମେ କ'ଣ ଲେଖିପାରିବା କି ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ତେବେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଅଛି 12 ନମ୍ବର କ'ଣ କି ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ତ ଆମେ ଉତ୍ତରରେ କ'ଣ ଲେଖିବା? ଏମିତି ଉତ୍ତର ଲେଖିବା କି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ଲେଖକ ମାତୃଗର୍ଭରୁ ପଡ଼ି ପ୍ରଥମେ ସେହି ପଲ୍ଲୀର ଭୂମି ସ୍ପର୍ଶ କରିଥିଲେ ଏବଂ ସେହି ପଲ୍ଲୀର ଫଳ, ପୁଷ୍ପ, ଶାକ, ତଣ୍ଡୁଳରେ ନିଜର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲେ ବୋଲି ସେ ଏପରି ଭାବିଛନ୍ତି। 13 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। 13 ନମ୍ବର ପ୍ରଶ୍ନ କ'ଣ ଅଛି କି ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ତ ଆମ ଉତ୍ତରରେ କ'ଣ ଲେଖିବା କି ଧାତ୍ରୀ ଯେପରି ସେବା ଯତ୍ନ କରି ଶିଶୁକୁ ବଢ଼ାଏ ଏବଂ ଶିକ୍ଷୟିତ୍ରୀ ଯେପରି ଶିଶୁକୁ ଅନେକ କଥା ଶିଖାଏ, ଠିକ୍ ସେହିପରି ଶିଖିବାର ସୁଯୋଗ ପାଇଛନ୍ତି। କିଏ ପାଇଛନ୍ତି ନା ଲେଖକ। ଲେଖକ ସେଇଭଳି ଶିଖିବାର ସୁଯୋଗ ପାଇଥିବାରୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। 14 ନମ୍ବର ଦେଖିବା, ଏ ସମସ୍ତ ମୋର ଜନ୍ମଭୂମି ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ କୁହାଯାଇଛି? ତ ଉତ୍ତର ଆମେ ଏମିତି ଲେଖିବା କି ଏ ସମସ୍ତ ମୋର ଜନ୍ମଭୂମି ଏହି ବାକ୍ୟାଂଶରେ ଏ ସମସ୍ତ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଲେଖକ ଜନ୍ମଲାଭ କରିଥିବା ପଲ୍ଲୀ ଗ୍ରାମକୁ ହିଁ ବୁଝାଉଛି। ତ 15 ନମ୍ବର ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି? ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହୋଇଛି ବୋଲି ସେ କହିଛନ୍ତି? ତ ଉତ୍ତର କ'ଣ ଲେଖିବା ଆମେ? ଏମିତି ଲେଖିବା କି ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଶେଷରେ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। 16 ନମ୍ବର ପ୍ରଶ୍ନ ଦେଖିବା। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ତ ଉତ୍ତର କ'ଣ ହେବ? 16 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ନା, ସମୟ ସ୍ରୋତରେ ଲେଖକ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି। ସେଭଳି 17 ନମ୍ବର ଦେଖିବା, କ'ଣ ପ୍ରଶ୍ନ ଅଛି? ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଉତ୍ତର କ'ଣ ହେବ ନା, ଲେଖକଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନଥିଲେ ବି ତାଙ୍କ ଜନ୍ମଭୂମିର ରାଶି ରାଶି ଶାଳତରୁ ମଧ୍ୟରେ ନଦୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ କମନୀୟ ରୂପ ଶୋଭା ଆଖି ଆଗରେ ଭାସିଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ ଅଛି? ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ତ ଉତ୍ତର ଆମେ କ'ଣ ଲେଖିବା? ଧର୍ମାନ୍ତର ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନବଗୃହୀତ ଧର୍ମ ନିକଟରେ ନିଜର ସମସ୍ତ ମାନବିକତାକୁ ହରାଇ ବସିଥାଏ। ଏପରିକି ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦିକୁ ବଦଳାଇ ଦିଏ ଓ ଶେଷକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାଏ। 19 ନମ୍ବର ପ୍ରଶ୍ନ ଦେଖିବା। ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ଉତ୍ତର କ'ଣ ଲେଖିବା? ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ହେଉଛି ପଲ୍ଲୀରେ କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। 20 ନମ୍ବର ପ୍ରଶ୍ନ ଦେଖିବା। ସାର ମାଉସୀ ଲେଖକଙ୍କୁ ବା ଲେଖକଙ୍କ ଆଗେ କ'ଣ କହି ପଚାରୁଥିଲା? ତ ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା ପ୍ରଶ୍ନ ଅଛି। ତ ଆମେ ଉତ୍ତର କ'ଣ ଲେଖିବା ନା, ସାର ମାଉସୀ ଲେଖକଙ୍କୁ ଆଗେ କେବେ ଆସିଲୁ ବାପା ବୋଲି କହି ପଚାରୁଥିଲା। 21 ନମ୍ବର ଦେଖିବା। ସାର ମାଉସୀର ପ୍ରଶ୍ନ ପଚାରିବାର ବା ପଚାରିବାରେ ପରେ କି ପରିବର୍ତ୍ତନ ଆସିଛି? ଉତ୍ତର କ'ଣ ଲେଖିବା ଆମେ? ଯେ ସାର ମାଉସୀ ଆଗେ ଦେଖିବା ମାତ୍ରେ ପଚାରୁଥିଲା କେବେ ଆସିଲୁ ବାପା, ଆଜିକାଲି ଦେଖାହେଲେ ସେ କହେ କେବେ ଆସିଲ ବାବୁ। ସାର ମାଉସୀଙ୍କ ପ୍ରଶ୍ନରେ ଏବେ ଏହି ପରିବର୍ତ୍ତନ ଆସିଛି। 22 ନମ୍ବର ପ୍ରଶ୍ନ ଦେଖିବା। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ତ ଉତ୍ତର ଆମେ କ'ଣ ଲେଖିବା? ଗ୍ରାମ ମଝିରେ କୁଟୀର ଭିତରେ ରହିଥିବା ଗୋବିନ୍ଦ ଭାଇ ଥିଲା ଆଜୀବନ ଅକର୍ମା ଓ ଅବିବାହିତ। ସେ ଲେଖକଙ୍କୁ ଆଗେ ଦେଖାହେଲେ ବହୁ ମାନ ସମ୍ମାନ ସହିତ କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ମାତ୍ର ଲେଖକ ଶିକ୍ଷିତ ହୋଇ ସହରବାସୀ ହେଲା ପରେ ଗୋବିନ୍ଦ ଭାଇର ସେଇଭଳି ବ୍ୟବହାର ରହିନଥିଲା। ଲେଖକ ଶତ ଚେଷ୍ଟା କଲେ ବି ଆଉ ତା'ର ପୂର୍ବ ପ୍ରତ୍ୟୟ ଫେରି ପାଇଲେ ନାହିଁ। 23 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଉତ୍ତରରେ କ'ଣ ଲେଖିବା କି ଗୋବିନ୍ଦ ଭାଇ ଲେଖକଙ୍କୁ ସମ୍ମାନ ସହିତ କୁଟୀରରେ ବସାଇ ଆନ୍ତରିକତାର ସହିତ ମନୋବୋଧ ଚଉତିଶର ବ୍ୟାଖ୍ୟା ଶୁଣାଉଥିଲା। 24 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ ଲେଖିଛନ୍ତି? ତ ଉତ୍ତର କ'ଣ ଆମେ ଲେଖିବା କି ଦୀର୍ଘଦିନ ସହରରେ ରହିଲା ପରେ ଲେଖକ ଗ୍ରାମକୁ ଫେରି ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ଯେଉଁ ପିଲାମାନେ କି ତାଙ୍କ ପାଇଁ ଥିଲେ ନିହାତି ଅପରିଚିତ। ତ ଲେଖକ ପାଇଁ ଥିଲେ ଅପରିଚିତ, ସେହି ଅପରିଚିତ ଗ୍ରାମ୍ୟ ଶିଶୁଙ୍କୁ ଲେଖକ ନବାଗତ ଅତିଥି ବୋଲି କହିଛନ୍ତି। 25 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ତ ଉତ୍ତର ଆମେ କ'ଣ ଲେଖିବା କି ଗ୍ରାମର ଶିଶୁମାନଙ୍କ ବିଷୟରେ ଅଭିମତ ଦେଇ କହିଛନ୍ତି ଯେ ଗ୍ରାମର ଯେଉଁଆଡ଼େ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯେହେତୁ ଲେଖକ ତାଙ୍କ ପାଇଁ ଅପରିଚିତ ଥିଲେ, ତେଣୁ ସେମାନେ ଲେଖକଙ୍କୁ ଦେଖିଲେ ଆଫ୍ରିକାରୁ ନୂଆ ହୋଇ ଆସିଥିବା ଜେବ୍ରା ବା ଜିରାଫକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ପରି ଖାଲି ଚାହିଁଥାନ୍ତି। ତ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ହିଁ ଲେଖା ହେଇଛି। ତ ତୁମର ଯାହା ବି ପ୍ରଶ୍ନ ଅଛି, ଏହାର ସଠିକ୍ ଉତ୍ତର ଆମେ ଆଲୋଚନା କରୁଛେ। ତାକୁ ନୋଟ୍ସ କରିନେଲେ ସବୁଠୁ ଭଲ ହେବ ଯେଉଁମାନେ ଦେଖୁଛନ୍ତି, କାରଣ ନୋଟ୍ସ ମାଧ୍ୟମରେ ପଢ଼ିଲେ ପାଠ ସବୁ ଭଲ ମନେ ରୁହେ ଏବଂ ପରୀକ୍ଷା ସମୟରେ ମଧ୍ୟ ଆମେ ସଠିକ୍ ଉତ୍ତରଟି ଲେଖିପାରୁ। 26 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ତ ଉତ୍ତର ଆମେ କ'ଣ ଲେଖିବା? ଲେଖକ ଦୀର୍ଘଦିନ ଧରି ଗ୍ରାମରେ ଅନୁପସ୍ଥିତ ଥିବାରୁ ଗ୍ରାମର ଶିଶୁମାନେ କେହି ତାଙ୍କୁ ଜାଣିନଥିଲେ କିମ୍ବା ଚିହ୍ନି ନଥିଲେ। ଫଳରେ ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ ଆଫ୍ରିକାରୁ ନୂଆ ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁଲା ପରି ଲେଖକଙ୍କୁ ଚାହିଁ ରହୁଥିଲେ। 27 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଉତ୍ତର ଆମେ କ'ଣ ଲେଖିବା କି ଗ୍ରାମର ସାଧାରଣ ଯୁବକମାନେ ଯେଉଁମାନେ କି ଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ, ସେମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ି ପାରନ୍ତି ନାହିଁ। ସେମାନେ ପ୍ରଧାନତଃ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। ସେମାନଙ୍କ ଭିତରୁ କେହି ହୋଇଥାଏ କଂଗ୍ରେସ, କେହି ଗଣତନ୍ତ୍ରୀ, କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ରାଜନୀତି ବୋଇଲେ ସେମାନେ ବୁଝିଥାନ୍ତି ବିପ୍ଳବ, ଦଙ୍ଗା ଓ ହଣାକଟା। ଦେଶକୁ କିପରି ଗଠନ କରାଯିବ ଏହା ସେମାନଙ୍କ ମୁଣ୍ଡରେ ଜୁଟେ ନାହିଁ। ଆର ଉତ୍ତର ଆମେ ଏତିକି ହିଁ ଲେଖିବା। ସେଭଳି 28 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ତ ଉତ୍ତର ଆମେ କ'ଣ ଲେଖିବା କି ଗ୍ରାମ୍ୟ ଯୁବକମାନେ ତତ୍କାଳୀନ ରାଜନୀତି ସହିତ ନିଜକୁ ସାମିଲ କରିଦେଇଥିବାରୁ ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି। ପଲ୍ଲୀର ପ୍ରାକୃତିକ ଶୋଭାରେ ସେମାନେ ଦେଖୁଛନ୍ତି ରାଜନୈତିକ ମତବାଦର ସଂକେତ ବା ଚିହ୍ନ। ଫଳରେ ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବପର ହୋଇନାହିଁ। 29 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ତ ଉତ୍ତର ଆମେ କ'ଣ ଲେଖିବା କି ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିପାରିବା କାରଣ ହେଉଛି ସେମାନେ ପଲ୍ଲୀର ଶୃଙ୍ଖଳିତ କର୍ମ ଯୋଜନାରେ ନିଜକୁ ସାମିଲ କରିପାରି ନାହାନ୍ତି। ସେମାନଙ୍କ ଭୌତିକ ଶକ୍ତିର ଓ ନୈତିକ ଶକ୍ତିର ଅଭାବ ରହିଥାଏ। ସେଭଳି ଆମେ 30 ନମ୍ବର ପ୍ରଶ୍ନ ଦେଖିବା। କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ଉତ୍ତର ଆମେ କ'ଣ ଲେଖିବା କି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ପଲ୍ଲୀ ଭୂଇଁରେ ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ରହିଥାଏ। 31 ନମ୍ବର ପ୍ରଶ୍ନ ଦେଖିବା। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର କ'ଣ ଲେଖିବା ଆମେ? ଲେଖକ କହିବାର ଉଦ୍ଦେଶ୍ୟ ହେଉଛି ଯେ ରଜ ପର୍ବ ଶେଷ ହେବା ପରେ କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନେ କୃଷି କାର୍ଯ୍ୟରେ ଲାଗିଯାଆନ୍ତି ଏବଂ ସେମାନଙ୍କ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଏହା ହିଁ ବାସ୍ତବ ସତ୍ୟ। 32 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷିତମାନେ କାୟକ୍ଳେଶ ଓ ଆଭିଜାତ୍ୟ ମଧ୍ୟରେ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ତ ଉତ୍ତର କ'ଣ ଲେଖିବା କି ଶିକ୍ଷିତମାନେ କାୟକ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରିଥାନ୍ତି। ଯେହେତୁ ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। 33 ନମ୍ବର ପ୍ରଶ୍ନ, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ତ 33 ନମ୍ବର କ'ଣ ଅଛି କି କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ? ତ ଉତ୍ତର ଆମେ କ'ଣ ଲେଖିବା କି ଏମିତି ଉତ୍ତର ଲେଖିବା, ମାନବର ସମସ୍ତ ନୀତିକୁ ପାଦରେ ଟଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଧନ ଅର୍ଜନ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ। 34 ନମ୍ବର ପ୍ରଶ୍ନ, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଉତ୍ତର କ'ଣ ହେବ ନା ଗ୍ରାମର ବିଦ୍ୟାର୍ଥୀମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି ଓ ସେମାନେ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ସେମାନେ ଯେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଓ ଗ୍ରାମର ଉନ୍ନତି ବିଧାନ କରିବେ, ଏହି ପ୍ରକାରର ଧାରଣା ଗ୍ରାମରେ ପ୍ରଥମେ ସୃଷ୍ଟି ହୋଇଥାଏ।
35 ନମ୍ବର ପ୍ରଶ୍ନ, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ତ ଉତ୍ତର କ'ଣ ହେବ କି ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ପଳାଇଯିବା କଥାର ତୁଳନା କରାଯାଇଛି। 36 ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ତ ଉତ୍ତର କ'ଣ ହେବ କି ମହାଭାରତ ଯୁଦ୍ଧର ଅଗ୍ରଗତି ଓ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ଏଣୁ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। 37 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଉତ୍ତର କ'ଣ ହେବ? ଶ୍ରୀକୃଷ୍ଣଙ୍କ ବଂଶଧରମାନେ ପ୍ରଭାସ ତୀର୍ଥର ଏକ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। 38 ନମ୍ବର ପ୍ରଶ୍ନ ଦେଖିବା, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଉତ୍ତର କ'ଣ ହେବ? ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ଯେଉଁ ଶିକ୍ଷିତ ବ୍ୟକ୍ତି ନିଜର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେମାନେ ଲେଖକଙ୍କର ନମସ୍ୟ। ସେଭଳି ବ୍ୟକ୍ତିଙ୍କୁ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ଶେଷରେ ଭଲ ବିଶ୍ୱବାସୀ ଭାବରେ ବୁଝାଇ ଦିଆଯାଇଥାଏ ବା ବୁଝାଯାଇଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସପ୍ରସଙ୍ଗ ସରଳାର୍ଥ। ତ ସରଳାର୍ଥ ଲେଖିବା। ତ 39 ନମ୍ବର ଅଛି ସପ୍ରସଙ୍ଗ ସରଳାର୍ଥ। ତ 39 ନମ୍ବର ଆମେ ଦେଖିବା ଯେ କ'ଣ ପ୍ରଥମ କୋଶ୍ଚିନ୍ ଅଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତାର ଉତ୍ତର ଆମେ ସରଳାର୍ଥ ଲେଖିବା। ଏମିତି ଉତ୍ତର ଲେଖା ଆରମ୍ଭ କରିବା ଏବଂ କ'ଣ ଲେଖିବା କି ପ୍ରଦତ୍ତ ଗଦ୍ୟାଂଶଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ନିଜ ଜନ୍ମଭୂମି ସେବାରେ ନିଜକୁ ଉତ୍ସର୍ଗ କରିବାରେ ଅସାମର୍ଥ୍ୟ ପ୍ରକାଶ କରି ନିଜକୁ ସମୟ ସ୍ରୋତରେ ଏକ ଭାସମାନ ତୃଣଖଣ୍ଡ ସହ ତୁଳନା କରିଛନ୍ତି। ପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଓ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହୋଇଥିବା ଯୁବ ସମାଜର ପ୍ରତିନିଧି ଭାବେ ପ୍ରାବନ୍ଧିକ ନିଜକୁ ପରିଚିତ କରାଇଛନ୍ତି। ତ ସମ୍ପ୍ରତି ଜନନୀ, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିଥିବା ଯେଉଁ ସ୍ୱର୍ଗଦପି ଗରୀୟସୀ ଜନ୍ମଭୂମି ବ୍ୟକ୍ତିକୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଦେଇ ତା ବାଲ୍ୟ ଓ କୈଶୋର ଜୀବନରେ ଇନ୍ଦ୍ରଧନୁର ବର୍ଣ୍ଣାଳୀ ସୃଷ୍ଟି କରିଥିଲା, ସେହି ଜନ୍ମଭୂମି ସହ ତା'ର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବା ପରିବର୍ତ୍ତେ ବ୍ୟବଧାନ ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ସ୍ୱରୂପ ଲେଖକ କାଳର ଅପ୍ରତିହତ ଗତିର ପ୍ରଭାବକୁ ଦାୟୀ କରିଛନ୍ତି। କାଳହସ୍ତରେ କ୍ରୀଡ଼ନକ ସାଜିଛି ଆଧୁନିକ ଶିକ୍ଷିତ ସମ୍ପ୍ରଦାୟ। ଫଳରେ ସେ ତା'ର ନିଜସ୍ୱ ସ୍ଥିତି ହରାଇ ବସିଛି। କାଳର ଅବାରିତ ସ୍ରୋତରେ ନିଃସହାୟ ଶୁଷ୍କ ତୃଣଖଣ୍ଡ ଭାସି ଚାଲିଲା ପରି ବିଳାସ ବ୍ୟସନ ତଥା ସହରୀ ଜୀବନର ରଙ୍ଗୀନ ନିଶାରେ ମସଗୁଲ ରହିବା ପାଇଁ ଆୟତ୍ତ ବା ଆୟର ବହୁବିଧ ପନ୍ଥା ନିର୍ଦ୍ଧାରଣ କରିବାକୁ ସେ ସହରାଞ୍ଚଳକୁ ନିଜ କର୍ମଭୂମି ଭାବେ ବାଛି ନେଇଛି। ଫଳତଃ ଇଚ୍ଛା ଥିଲେ ମଧ୍ୟ ଜନ୍ମଭୂମି ସହ ସମ୍ପର୍କ ରକ୍ଷା କରିପାରୁନାହିଁ। ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଜନ୍ମଭୂମି ପ୍ରତି ଉଦାସୀନ ହୋଇ ସହରୀ ସଭ୍ୟତାକୁ ଆପଣାଇ ନେଇଛି। ପ୍ରାବନ୍ଧିକ ଜନ୍ମଭୂମିକୁ ଫେରିଯିବାର ନୈତିକ ସାହସ ହରାଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ପରୋକ୍ଷରେ ଜନ୍ମଭୂମି ବିମୁଖତା ଦେଶ ଓ ଜନ୍ମଭୂମି ବିମୁଖତା ଦେଶ ଦଶ ପାଇଁ କଦାପି ଶୁଭଙ୍କର ନୁହେଁ ବୋଲି ସତର୍କ କରାଇଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 40 ନମ୍ବର। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତ ଏହାର ଆମେ ସରଳାର୍ଥ ଲେଖିବା, ଏଇଭଳି ଲେଖିବା କି ଉକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ ଏଠାରେ ବା ଆସିଛି। ତ ଏଠାରେ ଲେଖକ ଦ୍ୱାରିକାଧୀଶ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ଗୋପପୁର ପ୍ରତି ବିଶ୍ୱାସଘାତକତା ଓ ଅବହେଳାର ଭୟଙ୍କର ପରିଣାମ ଉପରେ ଆଲୋକପାତ କରିଛନ୍ତି। ନନ୍ଦନନ୍ଦନ ଗୋପୀନାଥ ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ଗୋପପୁର ଛାଡ଼ି ମଥୁରା ଆସିଥିଲେ। ମାତ୍ର ପିତାମାତା ନନ୍ଦ ଯଶୋଦାଙ୍କର ଅନାବିଳ ବାତ୍ସଲ୍ୟ, ଗୋପାଳ ବାଳକଙ୍କ ସଙ୍ଗସୁଖ, ପ୍ରେମମୟୀ ରାଧା ଓ ଗୋପାଙ୍ଗନାମାନଙ୍କ ପବିତ୍ର ପ୍ରେମ ପ୍ରତି ବିଶ୍ୱାସଘାତକତା କରି ଆଉ ଗୋପପୁର ଫେରି ନଥିଲେ। ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଅଗଣିତ ପୁତ୍ରକନ୍ୟା ମେଳରେ ରାଜ ଐଶ୍ୱର୍ଯ୍ୟ, ଓ ଭୋଗବିଳାସରେ ନିମଗ୍ନ ରହି ଜନ୍ମଭୂମିକୁ ସମ୍ପୂର୍ଣ୍ଣ ଭୁଲିଗଲେ। ମାତ୍ର ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା ଜନିତ ଅପରାଧ ପାଇଁ ତାଙ୍କ ପରି ଯୁଗାବତାରଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାଙ୍କ ବିଶାଳ ଦ୍ୱାରକା ରାଜପ୍ରସାଦ ଅତଳ ଜଳଗର୍ଭରେ ବିଲୀନ ହେଲା। ତାଙ୍କ ମଦ୍ୟପ ବଂଶଗୋଷ୍ଠୀ ପ୍ରଭାସ ତୀର୍ଥର ଏରକାର ବନରେ ନିଶାସକ୍ତ ଭାବେ ପରସ୍ପର ମଧ୍ୟରେ ହଣାହଣି ହୋଇ ଧ୍ୱଂସ ହୋଇଗଲେ। ଶେଷରେ ମହାଭାରତ ମହାସମରର ମହାନାୟକ ଶ୍ରୀକୃଷ୍ଣ ଶିଆଳି ଲତିକାର ଦୋଳିରେ ବିଶ୍ରାମରତ ଥିବାବେଳେ ବ୍ୟାଧିର ଲୌହ ଶରାଘାତରେ ପ୍ରାଣ ବିସର୍ଜନ କଲେ। ପ୍ରତି ଅବିଚାର ଓ ବିଶ୍ୱାସଘାତକତାର ଫଳସ୍ୱରୂପ ତାଙ୍କର ଏତାଦୃଶ ବିନାଶ ହେଲା ବୋଲି କହି ପ୍ରାବନ୍ଧିକ ପଲ୍ଲୀ ବିମୁଖ ଶିକ୍ଷିତ ସମାଜକୁ ସତର୍କ କରାଇଛନ୍ତି। 41 ନମ୍ବର କ'ଣ ଅଛି କି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତ ଏ ପ୍ରଶ୍ନର ଆମେ କେମିତି ସରଳାର୍ଥ ଲେଖିବା? ଉତ୍ତର ଏମିତି ଲେଖିବା। ପ୍ରଦତ୍ତ ଗଦ୍ୟାଂଶଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକର ବା ଲେଖକ ଗ୍ରାମର ଅଶିକ୍ଷିତ ଯୁବକମାନଙ୍କଠାରେ ପରିଦୃଷ୍ଟ ସଂକୀର୍ଣ୍ଣ ରାଜନୀତି ତଥା ରାଜନୀତି ପ୍ରଭାବରେ ସେମାନଙ୍କର କଳୁଷିତ ମାନସିକତା ଉପରେ ଆଲୋକପାତ କରିଛନ୍ତି। ସମ୍ପ୍ରତି ପଲ୍ଲୀର ଶାନ୍ତ ସୁସ୍ଥ ସାଂସ୍କୃତିକ ତଥା ସାମାଜିକ ପରିବେଶ ରାଜନୈତିକ ନେତୃବୃନ୍ଦଙ୍କ ହାତବାରିସି ସାଜିଥିବା ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ଚିନ୍ତାଧାରାରେ କଳୁଷିତ ହେବାରେ ଲାଗିଛି। ସେହି ଯୁବକମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି ସୋସିଆଲିଷ୍ଟ ବା କେହି କମ୍ୟୁନିଷ୍ଟ ଆଦି ଦଳର ମତବାଦ ଦ୍ୱାରା ପ୍ରଭାବିତ ହୋଇ ଦଳୀୟ ନେତାମାନଙ୍କର ଅନ୍ଧ ସମର୍ଥକ ସାଜିଛନ୍ତି। ପଲ୍ଲୀର ଅନୁପମ ପ୍ରାକୃତିକ ଶୋଭା ସେମାନଙ୍କ ବିପ୍ଳବ, ରକ୍ତପାତ, ଯୁଦ୍ଧ ସଂଗ୍ରାମର ବିଭୀଷିକା ପ୍ରାୟ ପ୍ରତୀୟମାନ ହେଉଛି। ସଂକୀର୍ଣ୍ଣ ବା ସମ୍ପର୍କୀୟ ରାଜନୀତିର ବିଷ ପ୍ରଭାବରେ ସେମାନଙ୍କ ମାନସିକତା ଏପରି କଳୁଷିତ ହୋଇଉଠିଛି ଯେ ସେମାନଙ୍କ ସହ ପଲ୍ଲୀର ମନୋରମ ରୂପ ମାଧୁରୀ ଉପଭୋଗ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ବୋଲି ମଧ୍ୟ କବି ଉଲ୍ଲେଖ କରିଛନ୍ତି। ତେବେ ପୁଷ୍ପିତ ପଳାଶ ବନର ଲାଳିମା ସେମାନଙ୍କ ବିଦ୍ରୋହର ଅଗ୍ନିଶିଖା, ସ୍ଥଳପଦ୍ମର ସୁଷମା ଯୁଦ୍ଧଭୂମିର ରକ୍ତାକ୍ତ ଦୃଶ୍ୟ, କୃଷ୍ଣଚୂଡ଼ାର ମାଧୁରିମା ଅନାଗତ ଯୁଗର ରକ୍ତକେତନ ପରି ଲାଗୁଛି ବୋଲି କବି ଲେଖିଛନ୍ତି। ଆମେ ଏତିକି ହିଁ ଏହାର ଉତ୍ତର ଲେଖିବା। ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା। 42 ନମ୍ବର, ପଲ୍ଲୀକଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତ ଉତ୍ତର ଆମେ କ'ଣ ଲେଖିବା କି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଧୁନିକ ପ୍ରବନ୍ଧ ସାହିତ୍ୟର ଜଣେ ସୁପରିଚିତ ତଥା ସୁପ୍ରତିଷ୍ଠିତ ପ୍ରତିଭା। ସେ ଓଡ଼ିଶାର ଚିତ୍ର ଚରିତ୍ର ଘଟଣାକୁ ରୂପ ପ୍ରଦାନ କରିଛନ୍ତି। ତାଙ୍କ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ସାରଳା ମହାଭାରତର ଐତିହାସିକ ଚିତ୍ର, ମୋ ସମର ଓଡ଼ିଶା ଇତ୍ୟାଦି ଅନ୍ୟତମ। ତେବେ ପ୍ରାବନ୍ଧିକଙ୍କ ଅନନ୍ୟ ସାଧାରଣ ପ୍ରତିଭାର ପରିଚୟ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ତେବେ ଏ ଯେଉଁ ପ୍ରାବନ୍ଧିକଙ୍କ ଆମେ ଏ ଯେଉଁ ଆଲୋଚନା କରୁଛେ ଜନ୍ମଭୂମି, ତାଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ଆସିଛି। ଯୁଗେ ଯୁଗେ ଜନ୍ମଭୂମିର ମହତ୍ତ୍ୱ ରହିଛି, କିନ୍ତୁ ପରିତାପର ବିଷୟ ଆଜିର ଶିକ୍ଷିତ ସମାଜ ସେହି ଜନ୍ମଭୂମି ପଲ୍ଲୀଗ୍ରାମର ପ୍ରତି ବା ପଲ୍ଲୀଗ୍ରାମ ପ୍ରତି ବୀତସ୍ପୃହ। ପ୍ରାବନ୍ଧିକ ଡକ୍ଟର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ସମ୍ପ୍ରତି ଶିକ୍ଷିତ ମଧ୍ୟରେ ପରିଦୃଷ୍ଟ ପଲ୍ଲୀ ବିମୁଖତା ତଥା ସହରାଭିମୁଖୀ ମାନସିକତାକୁ ସ୍ୱ ଅଭିଜ୍ଞତା ସହ ସମ୍ପର୍କୀକୃତ କରାଇଛନ୍ତି। ନିଜକୁ ଶିକ୍ଷିତ ତଥା ଅଭିଜାତ ଗୋଷ୍ଠୀର ପ୍ରତିନିଧି ଭାବେ ବିବେଚନା କରି ଜନ୍ମଭୂମି ପ୍ରତି ନିଜ ନୈତିକ କର୍ତ୍ତବ୍ୟରୁ ସେ ବିଚ୍ୟୁତ ହୋଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ନିଜ ଜନ୍ମସ୍ଥାନ ପଲ୍ଲୀ ଭୂମିକୂଳକୁ ଫେରିଆସିବା ପାଇଁ ନୈତିକ ସାହସ ସଞ୍ଚୟ କରିପାରୁନାହାନ୍ତି ବୋଲି ଅନୁତାପ ଓ ଅନୁଶୋଚନା ମଧ୍ୟରେ ତାଙ୍କ ମନ ବିଷାଦିତ ହୋଇଉଠିଛି। ଏହା ଲେଖକଙ୍କ ବ୍ୟକ୍ତିଗତ ସମସ୍ୟା ନୁହେଁ, ଲେଖକଙ୍କ ମୁଗ୍ଧ ଅନୁଭବରେ ପ୍ରତିଫଳିତ ହୁଏ ସମାଜର ବାସ୍ତବ ଚିତ୍ର। ଏ ସମସ୍ୟା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପ୍ରଚଳିତ ପାଶ୍ଚାତ୍ୟମୁଖୀ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଆଧୁନିକ ଶିକ୍ଷିତ ଗୋଷ୍ଠୀ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ନିଜ ଜନ୍ମଭୂମିକୁ ବିସ୍ମୃତ ହେଉଅଛି। ଶିକ୍ଷା ସମାପ୍ତି ପରେ ସତେ ଯେପରି ସେମାନେ ପୁନର୍ଜନ୍ମ ଲାଭ କରୁଛନ୍ତି। ଆବଶ୍ୟକ ବେଳେ କିଛି ଅର୍ଥଦାନ କରି ଜନ୍ମଭୂମି ପ୍ରତି ନିଜ କର୍ତ୍ତବ୍ୟ ଶେଷ ହୋଇଛି ବୋଲି ସେମାନେ ତୃପ୍ତି ଲାଭ କରୁଛନ୍ତି। ଅଥଚ ଜନ୍ମଭୂମି ସହ ନିଜକୁ ବିଜଡ଼ିତ କରି ପଲ୍ଲୀର ସୁଖ ଦୁଃଖରେ ଅଂଶୀଦାର ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରାବନ୍ଧିକ ଜନ୍ମଭୂମି ପ୍ରତି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ଅସହାୟତା ପ୍ରକାଶ କରି କହିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମାତୃଗର୍ଭରୁ ପଡ଼ି ଯେଉଁଠାରେ ସେ ପ୍ରଥମେ ଭୂମିସ୍ପର୍ଶ କରିଥିଲେ, ଯେଉଁଠାରେ ପାଇଥିଲେ ରୂପ, ରସ, ଗନ୍ଧ, ସ୍ପର୍ଶ ପ୍ରଥମ ପରିଚୟ, ସେହି ପଲ୍ଲୀଗ୍ରାମ ପ୍ରତି ବୟପ୍ରାପ୍ତି ପରେ ସମ୍ପର୍କର ନିବିଡ଼ତା ଘନିଷ୍ଠତର ହେବା ପରିବର୍ତ୍ତେ ସମ୍ବନ୍ଧ କ୍ରମଶଃ ଛିନ୍ନ ହେବାରେ ଲାଗିଛି। ଏଥିପାଇଁ ବହୁ କାରଣ ଦର୍ଶାଇଥିଲେ ମଧ୍ୟ ପ୍ରାବନ୍ଧିକ ନିଜକୁ ଅପରାଧୀ ଭାବେ ବିବେଚନା କରିଛନ୍ତି। ମହାନୁଭବତାର ପରିଧିକୁ ଜିଲ୍ଲା ଗ୍ରାମରୁ ଆରମ୍ଭ କରି ସମଗ୍ର ବିଶ୍ୱ ପରିବ୍ୟାପ୍ତ କରାଇଥିବା ଶିକ୍ଷିତ ବ୍ୟକ୍ତିଙ୍କୁ ନମସ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ନିଜ ପଲ୍ଲୀଗ୍ରାମରେ ଗଢ଼ି ଉଠିଥିବା ଏକ ପରିବାରତ୍ୱ ପରମ୍ପରା ସହ ସେ ନିଜକୁ ଏବେ ସାମିଲ କରିପାରୁନାହାନ୍ତି। ସାର ମାଉସୀ କି ଗୋବିନ୍ଦ ଭାଇଙ୍କ ବ୍ୟବହାରରେ ପ୍ରାବନ୍ଧିକ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। ନବାଗତ ଅତିଥିଙ୍କ ଦ୍ୱାରା ପରିପୂର୍ଣ୍ଣ ଗ୍ରାମର ଶୀର୍ଣ୍ଣ, ମଳିନ, ଉଲଗ୍ନ ଶିଶୁମାନେ ତାଙ୍କୁ ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫ ପରି ଚାହିଁ ରହନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କୌଣସି ନା କୌଣସି ରାଜନୈତିକ ଦଳର ଅନ୍ଧ ସମର୍ଥକ ସାଜିବା ଫଳରେ ସେମାନଙ୍କ ମାନସିକତାରେ ଏକ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ତେବେ ପ୍ରତ୍ୟେକ ବିଷୟରେ ରଚନାତ୍ମକ ଦିଗ ପ୍ରତି ଆଖି ବୁଜିଦେଇ ଏମାନେ ଏହାର ଧ୍ୱଂସାତ୍ମକ ଦିଗଟିକୁ ହିଁ ଦେଖୁଛନ୍ତି। ପ୍ରାବନ୍ଧିକଙ୍କ ଭାଷାରେ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହ ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆବାହବର ରକ୍ତ ଓ ଆନନ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ମଧ୍ୟ ଲେଖକ ନିଜକୁ ଖାପ ଖୁଆଇବାକୁ ଅସମର୍ଥ। ଶାରୀରିକ ଶକ୍ତିର ଅଭାବ ନଥିଲେ ମଧ୍ୟ ଏଥିପାଇଁ ନିଜ ନୈତିକ ବଳ ନଥିବାର ଅନୁଭବ କରିଛନ୍ତି ସେ। ଏଣୁ ସେ ମନ ଓ କର୍ମରେ ଜନ୍ମଭୂମିଠାରୁ ବିଚ୍ୟୁତ। ସମୟର ପ୍ରବାହରେ ଭାସି ଯାଉଥିବା ଅନୁଭବ କରି ତାଙ୍କ ଭଳି ଶିକ୍ଷିତ ସହରାଭିମୁଖୀ ଯୁବକ ଗୋଷ୍ଠୀ ନିଜକୁ ଅଭିଜାତ ଶ୍ରେଣୀଭୁକ୍ତ କରି ଶାରୀରିକ କ୍ଳେଶଯୁକ୍ତ ଗ୍ରାମ୍ୟ ଜୀବନ ପ୍ରତି ବୀତସ୍ପୃହ ହୋଇଉଠିଛନ୍ତି। ଏହି ଶିକ୍ଷିତ ପଲ୍ଲୀ ସନ୍ତାନମାନଙ୍କ ଉପରେ ସେମାନଙ୍କ ପିତାମାତା ତଥା ଗ୍ରାମବାସୀ ପଲ୍ଲୀର ଉନ୍ନତି କଥା ଗଢ଼ି ତୋଳିଥିବା ଆଶା ସୌଧ ଅମାନବିକତାର ଧକ୍କାରେ ଟଳି ପଡ଼ିଛି। ପଲ୍ଲୀ ଜନନୀ ଆଜି ତାର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ପରୋକ୍ଷରେ ପ୍ରାବନ୍ଧିକ ସ୍ୱର୍ଗାଦପି ଗରୀୟସୀ ଜନ୍ମଭୂମି ପ୍ରତି ଆଜିର ଶିକ୍ଷିତ ସମାଜର ବିମୁଖତାର ଦୃଢ଼ ନିନ୍ଦା କରିଛନ୍ତି। ତ 43 ନମ୍ବର ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଦେଇଛି? ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ତ ଉତ୍ତର ଆମେ କ'ଣ ଲେଖିବା? ପ୍ରଖ୍ୟାତ ପ୍ରାବନ୍ଧିକ, ବିଜ୍ଞ, ପ୍ରତ୍ନତାତ୍ତ୍ୱିକ ଗବେଷକ ତଥା ପ୍ରସିଦ୍ଧ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ତାଙ୍କ ପ୍ରବନ୍ଧଗୁଡ଼ିକରେ ସତ୍ୟ ଓ ତଥ୍ୟର ସୁମଧୁର ସମନ୍ୱୟ, ଅକାଟ ଯୁକ୍ତି ତଥା ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ରଚନାକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଛି। ତାଙ୍କ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଲେଖକଙ୍କର ଅସାଧାରଣ ପ୍ରତିଭାର ପରିଚୟ। ପ୍ରାବନ୍ଧିକଙ୍କ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧ ସ୍ୱରଚିତ ପ୍ରବନ୍ଧ ମାନସରୁ ସଂଗୃହୀତ, ଯେଉଁଥିରେ ସେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନପୂର୍ବକ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ବା ମହତ୍ତ୍ୱ ଦର୍ଶାଇଛନ୍ତି। ବସୁଧୈବ କୁଟୁମ୍ବକମ୍ ମହାବାଣୀ ଉପରେ ଆଧାରିତ ପ୍ରବନ୍ଧଟି ଲେଖକଙ୍କ ଜନ୍ମଭୂମି ପ୍ରତି ଅନ୍ତରର ଗଭୀର ଅନୁରାଗର ମହାନ ପରିପ୍ରକାଶ। ତେବେ ପ୍ରବନ୍ଧଟି ରମ୍ୟ ଓ ମନୋଜ୍ଞ, ଯେଉଁଥିରେ ପ୍ରାବନ୍ଧିକଙ୍କ ଗଭୀର ମାତୃଭୂମି ପ୍ରୀତି, ପ୍ରଚଣ୍ଡ ଦେଶାତ୍ମବୋଧ ତଥା ଉଦାର ମାନବିକତାର ସ୍ୱର ସ୍ୱାକ୍ଷର ସ୍ପଷ୍ଟ ପ୍ରତିଭାତ ହୋଇଛି। ଜୀବନର ସମସ୍ତ ସୌଭାଗ୍ୟ ଓ ସମୃଦ୍ଧି ସତ୍ତ୍ୱେ ପ୍ରାବନ୍ଧିକ ପାଣିଗ୍ରାହୀ ଜନ୍ମଭୂମିର ମମତାସିକ୍ତ ସ୍ମୃତି ଓ ଅନୁଭୂତିକୁ ବିସ୍ମରି ନାହାନ୍ତି। ସେହି ସ୍ମୃତିର କେତୋଟି ସ୍ନିଗ୍ଧ ମୁହୂର୍ତ୍ତ ରୋମନ୍ଥନ କରିଛନ୍ତି ଜନ୍ମଭୂମି ପ୍ରବନ୍ଧରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୟୂରଭଞ୍ଜର ଖିଚିଂ ହେଉଛି ଲେଖକଙ୍କର ଜନ୍ମଭୂମି। ମାତୃଗର୍ଭରୁ ଭୂମିଷ୍ଠ ହୋଇ ସେହି ପଲ୍ଲୀଗ୍ରାମରେ ସେ ପାଇଥିଲେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ। ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ପରି ସେ ଜନ୍ମଭୂମି ତାଙ୍କୁ ଶୈଶବରୁ କୈଶୋର ପର୍ଯ୍ୟନ୍ତ ଦେଇ ଆସିଥିଲା ଅଯାଚିତ ସାହଚର୍ଯ୍ୟ।
ମାତ୍ର ଉଚ୍ଚଶିକ୍ଷା ପ୍ରାପ୍ତି ପରେ ସହରାଞ୍ଚଳ ହିଁ ତାଙ୍କ କର୍ମଭୂମି ହୋଇଥିଲା। କ୍ରମେ ଜନ୍ମମାଟି ପଲ୍ଲୀଗ୍ରାମ ସହ ତାଙ୍କର ସମ୍ପର୍କ କ୍ଷୀଣରୁ କ୍ଷୀଣତର ହେବାକୁ ଲାଗିଲା। ଏପରିକି ପରବର୍ତ୍ତୀ ସମୟରେ ସେଠାକୁ ଫେରିଯିବାକୁ ନିଜ ନୈତିକ ସାହସ ମଧ୍ୟ ସେ ହରାଇ ବସିଛନ୍ତି। କିନ୍ତୁ ନିଜ ଜନ୍ମଭୂମି ପଲ୍ଲୀଗ୍ରାମର ସମସ୍ତ ସ୍ମୃତି ତାଙ୍କ ମାନସପଟରେ ବାରମ୍ବାର ଉଦ୍ଭାସିତ ହୋଇଛି। ପଲ୍ଲୀଗ୍ରାମର ଲୋକମାନଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କ ଗଢ଼ି ଉଠିଥାଏ। ସମସ୍ତ ନରନାରୀଙ୍କ ମଧ୍ୟରେ ଗଢ଼ି ଉଠିଥାଏ ଏକ ପରିବାରତ୍ୱର ପରମ୍ପରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଗୋଟିଏ ପରିବାରର ସଦସ୍ୟ ପରି ପାରସ୍ପରିକ ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପର୍କ ଓ ସହଯୋଗ ମଧ୍ୟରେ ବସବାସ କରନ୍ତି। ସମ୍ପତ୍ତି ବାଡ଼ି ସମ୍ପର୍କିତ ଅଥବା ସାଧାରଣ ଯୁକ୍ତିତର୍କକୁ କେନ୍ଦ୍ର କରି ପୃଷ୍ଟ ବାଦ ବିସମ୍ବାଦ ସତ୍ତ୍ୱେ ସେମାନେ ଶାନ୍ତିପୂର୍ଣ୍ଣ ବସବାସ ଓ ପାରସ୍ପରିକ ବୁଝାମଣା ନୀତିରେ ବିଶ୍ୱାସ କରିଥାନ୍ତି। ରକ୍ତଗତ ସମ୍ପର୍କ ନଥିଲେ ମଧ୍ୟ କେହି ଭାଇ, କେହି ଭଉଣୀ, କେହି କକା ବା ଖୁଡ଼ି ଇତ୍ୟାଦି ଭାବେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ତେବେ ଆଖିରୁ ଦୂର ମନରୁ ଦୂର ନ୍ୟାୟରେ ପ୍ରାବନ୍ଧିକଙ୍କର ଗ୍ରାମବାସୀଙ୍କ ସହ ଏ ସମ୍ପର୍କ କ୍ରମେ ଦୂରେଇ ଯାଇଛି ବା ଗ୍ରାମବାସୀଙ୍କ ସହ ସମ୍ପର୍କ ଦୂରେଇ ଯାଇଛି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଗ୍ରାମବାସୀଙ୍କ ମଧ୍ୟରେ ରହିଥିବା ଏହି ମଧୁର ସମ୍ବନ୍ଧ କ୍ରମେ ବିଲୁପ୍ତ ହେବାକୁ ଲାଗିଲାଣି। ଗ୍ରାମ ମୁଣ୍ଡରେ ମମତା ବୋଳା ଆଦର ସମ୍ବୋଧନରେ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି ପ୍ରାବନ୍ଧିକ। ଗ୍ରାମ ମଝିରେ ଆଜୀବନ ଅକର୍ମା ଓ ଅବିବାହିତ ରହିଥିବା ଗୋବିନ୍ଦ ଭାଇ ଏବେ ଆଉ ଲେଖକଙ୍କୁ ମନବୋଧ ଚଉତିଶା ବ୍ୟାଖ୍ୟା କରି ଶୁଣାଇବାକୁ ସାହସ କରୁନାହିଁ। ପ୍ରାବନ୍ଧିକଙ୍କ ଭାଷାରେ, ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତା'ର ପୂର୍ବ ପ୍ରତ୍ୟୟ ଫେରିପାରେ ନାହିଁ। ଗ୍ରାମବାସୀମାନେ ମୁଖ୍ୟତଃ କୃଷିଜୀବୀ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଶ୍ରମକେନ୍ଦ୍ରିକ ପାରସ୍ପରିକ ସହଯୋଗ, କୃଷିଭିତ୍ତିକ ସାହଚର୍ଯ୍ୟ ରକ୍ଷା କରିଥାନ୍ତି ଏବଂ ଏକ ପରିବାରତ୍ୱ ପରମ୍ପରା ମଧ୍ୟରେ ବାନ୍ଧି ରହିଥାନ୍ତି। ନିଦାଘର ବିରାଟ ଝାଞ୍ଜିରେ, ଆଷାଢ଼ର ବାରିପାତରେ, ହେମନ୍ତର କାକରରେ ବା ଶୀତର କାଲୁଆ ପବନରେ କ୍ଷେତବାଡ଼ିରେ କର୍ମରତ ରହି ସେମାନଙ୍କ ପରସ୍ପର ସହ ଏକ ପରିବାର ଭଳି ଘନିଷ୍ଠ ହୋଇଥାନ୍ତି। ପଲ୍ଲୀବାସୀଙ୍କ ନିତ୍ୟ ନୈମିତିକ କର୍ମ ଯୋଜନାରେ ନିଜକୁ ସାମିଲ କରିବାରେ ଅକ୍ଷମ ପ୍ରାବନ୍ଧିକ ନିଜେ ମଧ୍ୟ ନୈତିକ ଶକ୍ତିର ଅନୁଭବ ବା ଅଭାବ ଅନୁଭବ କରିଛନ୍ତି। ସହରରେ ରହି ଗ୍ରାମବାସୀମାନଙ୍କର ସେ ଆତ୍ମୀୟତା ନିବିଡ଼ ବନ୍ଧନକୁ ମାନସପଟରେ ଅଙ୍କନ କରିଛନ୍ତି। ମାତ୍ର କେବଳ ନିଜ ମୁଗ୍ଧ ଅନୁଭବରେ ପଲ୍ଲୀବାସୀଙ୍କ ସହ ବିତାଇଥିବା ଦିନ କେତୋଟିର ସୁମଧୁର ସ୍ମୃତି ରୋମନ୍ଥନ କରିଛନ୍ତି। 44 ନମ୍ବର ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି? ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତ ଆମେ କ'ଣ ଉତ୍ତର ଲେଖିବା କି ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଅନନ୍ୟ ବହୁମୁଖୀ ପ୍ରତିଭାର ଅଧିକାରୀ। ସମୁନ୍ନତ ଭାଷା, ଉନ୍ନତ ମାର୍ଜିତ ଶୈଳୀ ଓ ରସାଳ ଭାବଧାରା ମାଧ୍ୟମରେ ପ୍ରବନ୍ଧ ରଚନା ଲେଖକଙ୍କ ସ୍ୱତନ୍ତ୍ର କଳା। ତାଙ୍କ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଇତିହାସ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର ଆଦି ପୁସ୍ତକ ପ୍ରବନ୍ଧିକଙ୍କ ଅମ୍ଳାନ ସାରସ୍ୱତ ପ୍ରତିଭାର ନିଦର୍ଶନ। ଆଲୋଚ୍ୟ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ, ଯେଉଁଥିରେ ପ୍ରାବନ୍ଧିକଙ୍କର ପଲ୍ଲୀପ୍ରୀତି, ଦେଶାତ୍ମବୋଧ, ଉଦାର ମାନବିକତା ସରଳ ଗଦ୍ୟଶୈଳୀ ମଧ୍ୟରେ ଅଭିବ୍ୟକ୍ତି ଲାଭ କରିଛି। ଗତାନୁଗତିକତା ତଥା ପରମ୍ପରାର ଦାସ ସାଜିଥିବା ପାଶ୍ଚାତ୍ୟ ସଭ୍ୟତା ପ୍ରେମୀ ଶିକ୍ଷିତ ବ୍ୟକ୍ତିମାନଙ୍କର ପଲ୍ଲୀ ବିମୁଖତାର କାରଣ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ମୃଦୁ ଅପେକ୍ଷା ମାଧ୍ୟମରେ ଜନ୍ମଭୂମି ପ୍ରତି ଅନୁରାଗ ସୃଷ୍ଟି କରିବା ହିଁ ପ୍ରବନ୍ଧର ଉପଜୀବ୍ୟ ବସ୍ତୁ। ଜନ୍ମସ୍ଥାନର ମାଧୁରିମାମୟ କୋଳ ହିଁ ମନୁଷ୍ୟର ଇପ୍ସିତ ସ୍ୱର୍ଗ। ପ୍ରତ୍ୟେକ ବ୍ୟକ୍ତିର ଶିଶୁ ପ୍ରାଣକୁ ପଲ୍ଲୀର ଫୁଲ, ଫଳ, ଶାକ, ତଣ୍ଡୁଳ ପରିପୁଷ୍ଟ କରିଥାଏ। ପଲ୍ଲୀଭୂମି ହିଁ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ରୂପେ ତାକୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପ୍ରଦାନ କରେ। ସେହି ପଲ୍ଲୀ ଜନନୀ ତା ପାଇଁ ଚିରପୂଜ୍ୟ, ଚିର ନମସ୍ୟା ଓ ବନ୍ଦନୀୟା। ପରବର୍ତ୍ତୀ ସମୟରେ ତାହା ସହ ସମ୍ପର୍କ କ୍ରମଶଃ ନିବିଡ଼ରୁ ନିବିଡ଼ର ହେବା ସ୍ୱାଭାବିକ। ପରନ୍ତୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଉଚ୍ଚଶିକ୍ଷିତ ହେବାର କାମନା ନେଇ ପଲ୍ଲୀଭୂମି ତ୍ୟାଗ କରୁଥିବା ବ୍ୟକ୍ତି ସହରାଭିମୁଖୀ ହୋଇ ଶେଷରେ ଜନ୍ମଭୂମି ପଲ୍ଲୀଗ୍ରାମ ପ୍ରତି ବୀତସ୍ପୃହ ହୋଇପଡ଼େ। ଆଧୁନିକ ଯୁବ ସମାଜର ଏତାଦୃଶ ମନୋବୃତ୍ତିର ମୁଖ୍ୟ କାରଣ ରୂପେ ଆଭିଜାତ୍ୟର ଅହଙ୍କାର ତଥା ଗତାନୁଗତିକତାର ଅନ୍ଧାନୁସରଣକୁ ଦାୟୀ କରିଛନ୍ତି। ପଲ୍ଲୀ ଯୁବକ ଗ୍ରାମଭୂମି ତ୍ୟାଗ କରି ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଆସେ ସହରକୁ।
ପାଶ୍ଚାତ୍ୟ ଜୀବନାଦର୍ଶ, ରୀତିନୀତି ତଥା ପରମ୍ପରା ଓ ସଂସ୍କୃତି ନିକଟରେ ନିଜକୁ ନିର୍ବିଚାରରେ ସମର୍ପଣ କରିଦିଏ। ମାନବିକତାକୁ ଜଳାଞ୍ଜଳି ଦେଇ ବିଳାସ ବ୍ୟସନର ପ୍ରାଚୁର୍ଯ୍ୟ ମଧ୍ୟରେ ସହରୀ ଚଳଣିକୁ ଆପଣାଇ ଦିଏ। ପରମ୍ପରାକୁ ଜାବୁଡ଼ି ଧରି ନିଜକୁ ଅଭିଜାତ ଗୋଷ୍ଠୀର ସଦସ୍ୟ ରୂପେ ବିଚାରି ନୈତିକ ସାହସ ତା'ର ଲୋପ ପାଇଯାଇଥାଏ। ତେଣୁ ପ୍ରାବନ୍ଧିକ ଭାଷାରେ ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ। ଏହି ଉଦାହରଣ ଦେଇ ପ୍ରାବନ୍ଧିକ କହିଛନ୍ତି ଯେ ଶୀତପ୍ରଧାନ ଦେଶର ଅଭିଜାତ ବର୍ଗର ଚିହ୍ନ ସ୍ୱରୂପ ପରିଗଣିତ ନେକଟାଇକୁ ଭାରତ ଭଳି ଦେଶରେ ପରିଧାନ କରି ଶିକ୍ଷିତ ଗୋଷ୍ଠୀ ଗଳହଘର୍ମ ହୁଅନ୍ତି ସିନା, ଆଭିଜାତ୍ୟର ଅନ୍ଧାନୁସରଣରୁ ନିଜକୁ ମୁକ୍ତ କରିପାରନ୍ତି ନାହିଁ। ଶ୍ରମ ବିମୁଖତା ହେଉଛି ଆଭିଜାତ୍ୟର ଅନ୍ୟ ଏକ ଚିହ୍ନ। ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ବ୍ୟକ୍ତି ଶାରୀରିକ ଶ୍ରମକୁ ଘୃଣା କରିଥାନ୍ତି। ଏଣୁ ପଲ୍ଲୀବାସୀଙ୍କ ସ୍ୱାଭାବିକ ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇଉଠେ। ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଗଣିତ ହେବା ପାଇଁ ଆୟର ବହୁବିଧ ପନ୍ଥା ଉଦ୍ଘାଟନ ପୂର୍ବକ ପାର୍ଥିବ ସୁଖ ସମ୍ଭୋଗରେ ମୁହ୍ୟମାନ ମାନବ ମାନବିକତାକୁ ହତ୍ୟା କରିଚାଲେ। ତେଣୁ ପଲ୍ଲୀର ଏକ ପରିବାରତ୍ୱ ପରମ୍ପରାରେ ସାମିଲ ହୋଇ ମାନବିକ ମଧୁର ସମ୍ପର୍କ ସ୍ଥାପନ କରିବା ତା ପାଇଁ ସୁଦୂର ପରାହତ ହୋଇପଡ଼େ। ପ୍ରାବନ୍ଧିକ ନିଜକୁ ତଥା କଥିତ ଆଭିଜାତ୍ୟ ବର୍ଗର ଓ ଶିକ୍ଷିତ ସମ୍ପ୍ରଦାୟର ପ୍ରତିନିଧି ଭାବେ ବର୍ଣ୍ଣନା କରି ପଲ୍ଲୀର ଦୁରବସ୍ଥା ନିମନ୍ତେ ନିଜକୁ ତଥା ନିଜେ ପ୍ରତିନିଧି କରୁଥିବା ଶ୍ରେଣୀକୁ ଦାୟୀ କରିଛନ୍ତି। ତତ୍ସଙ୍ଗେ ଉଦାହରଣ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ଉପାଖ୍ୟାନ ଉପସ୍ଥାପନ କରି ପଲ୍ଲୀ ବିମୁଖତାର ଭୟାବହତା ବିଷୟରେ ସତର୍କ କରାଇ ଦେଇଛନ୍ତି। ପ୍ରାବନ୍ଧିକଙ୍କ ବାସ୍ତବଧର୍ମୀ ମତାମତ ପ୍ରବନ୍ଧଟିରେ ଭରିଦେଇଛି ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟ। 45 ନମ୍ବର ପ୍ରଶ୍ନ ଦେଖିବା ଆମେ, କ'ଣ ପ୍ରଶ୍ନ ଅଛି କି ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ତ ଉତ୍ତର ଆମେ କ'ଣ ଲେଖିବା କି ବିଶିଷ୍ଟ ପ୍ରାବନ୍ଧିକ, ସଫଳ ଗବେଷକ ତଥା ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଅନନ୍ୟ ବହୁମୁଖୀ ପ୍ରତିଭାର ଅଧିକାରୀ। ସାରସ୍ୱତ ସାଧନାର ଉତ୍ତାଳ ଫଲ୍ଗୁରେ ଚିରତଲ୍ଲୀନ ଏହି ପ୍ରଜ୍ଞାପୁରୁଷଙ୍କର ସୃଷ୍ଟି ଯେଭଳି ଉଚ୍ଚକୋଟୀର ଓ ଭାବଗମ୍ଭୀର, ସେହିଭଳି ପ୍ରାଣସ୍ପର୍ଶୀ ଓ ବାସ୍ତବଧର୍ମୀ। ଲେଖକଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ପ୍ରବନ୍ଧ ମାନସ, ମୋ ସମର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ, ସାରଳା ମହାଭାରତରେ ଐତିହାସିକ ଚିତ୍ର ଆଦି ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ବହନ କରେ। ଆଲୋଚ୍ୟ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ସମ୍ପ୍ରତି ପଲ୍ଲୀଗ୍ରାମରେ ଜନ୍ମିତ ତଥା ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଯୁବଗୋଷ୍ଠୀଙ୍କଠାରେ ପରିଦୃଷ୍ଟ ନଗର ଉନ୍ମୁଖତା ତଥା ପଲ୍ଲୀ ବିମୁଖତା ପ୍ରାବନ୍ଧିକଙ୍କ ମନରେ ଗଭୀର ଉଦ୍ବେଗର କାରଣ ହୋଇଛି। ଜନ୍ମଭୂମି ପ୍ରତି ବୀତସ୍ପୃହ ଆଧୁନିକ ଶିକ୍ଷିତ ସମ୍ପ୍ରଦାୟକୁ ଏ ଦିଗରେ ସଚେତନ କରାଇବାକୁ ଯାଇ ପ୍ରାବନ୍ଧିକ ପ୍ରକାଶ କରିଛନ୍ତି ଯେ ନିଜ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା ତଥା ପ୍ରବଞ୍ଚନା ପରି ଅନୈତିକତାର ପରିଣାମ ଯୁଗାବତାର ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ଜନନୀ ଓ ଜନ୍ମଭୂମି ଯେ ସ୍ୱର୍ଗଠାରୁ ବଡ଼, ଏଥିରେ ଦ୍ୱିରୁକ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଜନ୍ମଭୂମି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଶୈଶବରୁ କୈଶୋର ପର୍ଯ୍ୟନ୍ତ ଯେଉଁ ପଲ୍ଲୀଗ୍ରାମ ବ୍ୟକ୍ତିକୁ ରୂପ, ରସ, ଗନ୍ଧ, ପରିଚୟ, ଶିକ୍ଷା ଦେଇ ଜୀବନ ଦିଗରେ ବା ଜୀବନ ଦିଗନ୍ତରେ ଆଙ୍କିଦିଏ ଆଶା ଇନ୍ଦ୍ରଧନୁର ବର୍ଣ୍ଣାଳୀ, ସେହି ପଲ୍ଲୀ ଜନନୀର ମମତାସିକ୍ତ ସ୍ମୃତି ଓ ଅନୁଭୂତିକୁ ପାସୋରି ଦେଇ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଆଧୁନିକ ଯୁବ ସମ୍ପ୍ରଦାୟ ଜନ୍ମଭୂମି ପ୍ରତି ବିମୁଖ ହୋଇପଡ଼େ। ସେମାନଙ୍କଠାରେ ସେହି ବୀତସ୍ପୃହତା ଅବଶ୍ୟ ଦିନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ସତର୍କ କରି ଦେଇଛନ୍ତି। ଦ୍ୱାପର ଯୁଗର ମହାନାୟକ ଶ୍ରୀକୃଷ୍ଣ ଗୋପପୁର ନନ୍ଦ ଦ୍ୱାପର ଯୁଗର ମହାନାୟକ ଶ୍ରୀକୃଷ୍ଣ ଗୋପପୁର ନନ୍ଦ ଯଶୋଦାଙ୍କ ଅନାବିଳ ସ୍ନେହ, ଗୋପୀ ଗୋପାଳଙ୍କ ଅସୀମ ମମତା ଲାଭ କରି ଶୈଶବରୁ କୈଶୋରରେ ପଦାର୍ପଣ କରିଥିଲେ। ଗୋପପୁର ଯମୁନା କୂଳର କଦମ୍ବ ମୂଳ ଥିଲା ତାଙ୍କ କୈଶୋର ଜୀବନର କ୍ରୀଡ଼ାଭୂମି। କ୍ରୀଡ଼ା ସାଥୀ ଗୋପାଳ ବାଳକଙ୍କ ଅନ୍ତରଙ୍ଗ ସଙ୍ଗ ସୁଖ, ଗୋପାଙ୍ଗନା ମାନଙ୍କ ଅନାବିଳ ପ୍ରେମ ଓ ଭଲ ପାଇବା, ସର୍ବୋପରି ନନ୍ଦ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହକୁ ଜଳାଞ୍ଜଳି ଦେଇ କଂସ ନିଷୂଦନ ଉଦ୍ଦେଶ୍ୟରେ ଗୋପପୁର ଛାଡ଼ି ଚାଲିଗଲେ ମଥୁରା।
3 ଦିନ ପାଇଁ କଣ୍ଟ କରି ଯାଇଥିଲେ ମଧ୍ୟ ଆଉ ଜନ୍ମଭୂମି ମଥୁରାକୁ ଫେରିନଥିଲେ। ମଥୁରାରୁ ଦ୍ୱାରିକା ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକସ ପ୍ରାସାଦ, ଅଷ୍ଟପାଟବଂଶୀ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ମହାସମାରୋହରେ ରଚନା କଲେ ଐଶ୍ୱର୍ଯ୍ୟ। ଅନ୍ୟାୟ, ଅନୀତି, ପକ୍ଷପାତିତା ତଥା ବିଶ୍ୱାସଘାତକତାରେ ଜର୍ଜରିତ ହେଲା ମଥୁରା ମଙ୍ଗଳ କୃଷ୍ଣ କେଶବଙ୍କର ଜୀବନ ଚରିତ। ତେବେ ଜନ୍ମଭୂମି ପ୍ରତି ଅନାଦର ଓ ପ୍ରବଞ୍ଚନାର ଦୁରନ୍ତ ଦୁଷ୍ପରିଣାମରୁ ସେ ମଧ୍ୟ ମୁକ୍ତି ପାଇପାରିଲେ ନାହିଁ। କାଳର ଅପ୍ରତିରୋଧ ଶକ୍ତି ନିକଟରେ ନାରାୟଣୀ ଶକ୍ତିର ପରାଜୟ ହେଲା। ତାଙ୍କ ନଭଶ୍ଚୁମ୍ବୀ ରାଜନବର ବିଳାସ ସୌଧ ସିନ୍ଧୁର କରାଳ ଗର୍ଭରେ ନିମଗ୍ନ ହେଲା। ପୁତ୍ର ପୌତ୍ରାଦି କାଦମ୍ବରୀ ମଦ୍ୟପାନ ପୂର୍ବକ ପ୍ରଭାସ ତୀର୍ଥର ଏରକାର ବନରେ ମଦମତ୍ତ ଅବସ୍ଥାରେ ମୃତ୍ୟୁବରଣ କଲେ। ରାଜ୍ୟହୀନ ପରିବାର ପରିଜନ ତଥା ଗୃହଶୂନ୍ୟ ଭାବେ ଲୀଳାମୟ କୃଷ୍ଣ ଶିଆଳିଲତାର ଘୁମନ୍ତ ଦୋଳିରେ ବିଶ୍ରାମରତ ଥିବାବେଳେ ନିର୍ବୋଧ ବ୍ୟାଧର ଲୌହଶର ଯୁଗପୁରୁଷଙ୍କ ପାର୍ଥିବ ଲୀଳାବସାନ ଘଟାଇଲା। ଶିକ୍ଷିତ ସମ୍ପ୍ରଦାୟକୁ ଶ୍ରୀକୃଷ୍ଣଙ୍କ ସହ ତୁଳନା କରିବା ପଶ୍ଚାତାପରେ ପ୍ରାବନ୍ଧିକ ଇଙ୍ଗିତ ସ୍ରଷ୍ଟା ଶ୍ରୀକୃଷ୍ଣଙ୍କ ନବରାଜ୍ୟ ଦ୍ୱାରକା ସାଗର ଅତଳ ଗର୍ଭରେ ଲୀନ ହୋଇଥିଲେ ମଧ୍ୟ ଗୋପପୁର ଅଦ୍ୟାବଧି ପୂର୍ବବତ ରହିଅଛି। ଯମୁନାକୂଳ ନୀପକୁଞ୍ଜର ମଧୁଗନ୍ଧରେ ଆଜି ମଧ୍ୟ ଗୋପ ବୃନ୍ଦାବନକୁ ଆମୋଦିତ କରୁଛି। କଦମ୍ବର ସ୍ନିଗ୍ଧ ଛାୟାରେ ପ୍ରମତ୍ତ ମୟୂରର ସ୍ୱର ନୀରବି ନାହିଁ। ନଗରର ପ୍ରତୀକ ଦ୍ୱାରକା ନିଜ ଅସ୍ତିତ୍ୱ ହରାଇଥିବା ବେଳେ ପଲ୍ଲୀଭୂମିର ପ୍ରତୀକ ଗୋପ ବୃନ୍ଦାବନ ଆଜି ମଧ୍ୟ ପୂର୍ବବତ ବିଦ୍ୟମାନ। କୃଷ୍ଣଙ୍କ ପରି ଆଜିର ଯୁବ ସମ୍ପ୍ରଦାୟ ପଲ୍ଲୀଭୂମି ତ୍ୟାଗ କରି ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଆସେ ସହରକୁ। ଶିକ୍ଷା ଲାଭ ପରେ ସେହି ପାଶ୍ଚାତ୍ୟ ସଭ୍ୟତା ନିକଟରେ ସେ ନିଜକୁ ବା ନିଜ ମାନବିକତାକୁ ଉତ୍ସର୍ଗ କରିଦେଇ ଭୁଲିଯାଏ ନିଜ ଜନ୍ମଭୂମି ପଲ୍ଲୀଗ୍ରାମକୁ। ସହରର ଚାକଚକ୍ୟ ବିଳାସ ବ୍ୟସନର ପର୍ଯ୍ୟାପ୍ତ ସୁଯୋଗ, ନଭଶ୍ଚୁମ୍ବୀ ସୌଧମାଳାର ବର୍ଣ୍ଣାଢ଼ି ପରିବେଶ ଓ ରଙ୍ଗିନୀ ଆଲୋକମାଳାର ମାୟାପୁରୀ ତାର ଚକ୍ଷୁରେ ବୋଳିଦିଏ ଯାଦୁର ଅଞ୍ଜନ। ଜନ୍ମସ୍ଥାନର ମାଧୁରିମାମୟ କୀର୍ତ୍ତି ତାର ବିସ୍ମରଣ ହୁଏ। ସହରାଞ୍ଚଳର ଜୀବନଶୈଳୀ ତାକୁ ଦିଏ ସ୍ୱର୍ଗ ସୁଖ। ସେ ଭୁଲିଯାଏ ଜନ୍ମଭୂମି ପ୍ରତି ତାର କର୍ତ୍ତବ୍ୟବୋଧକୁ। ପଲ୍ଲୀଗ୍ରାମର ହଳକର୍ଷିତ ଜଳବର୍ଷିତ ଶାନ୍ତିପ୍ରଦ ମାଟିଗନ୍ଧ ତାକୁ ଆକୃଷ୍ଟ କରିପାରେ ନାହିଁ। ସହରାଞ୍ଚଳର ଯନ୍ତ୍ର ମନ୍ତ୍ରରେ ମୁଗ୍ଧ ହୋଇ ସେ ଭୁଲିଯାଏ ପଲ୍ଲୀର ଶ୍ରୀ ଓ ସୌନ୍ଦର୍ଯ୍ୟ। ଜୀବନ ଓ ଜୀବିକାର ଉନ୍ନତି କଳ୍ପ ପଲ୍ଲୀ ଜନତା ଗ୍ରାମଭୂମି ତ୍ୟାଗ କରି ସହରାଭିମୁଖୀ ହେବା ଫଳରେ ସମ୍ପ୍ରତି ପଲ୍ଲୀ ଜନନୀ ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛି। କବି କାବ୍ୟରେ ଏହି ଶ୍ରୀହୀନ ପଲ୍ଲୀର ଇତିକଥା ରଚନା କରିଛନ୍ତି। ଅର୍ଥ ସ୍ୱାର୍ଥ ସର୍ବସ୍ୱ ଶିକ୍ଷିତ ସମ୍ପ୍ରଦାୟ କୃଷ୍ଣଙ୍କ ପରି ନିଜ ଜନ୍ମଭୂମି ପ୍ରତି ଯେଭଳି ଭାବେ ବିଶ୍ୱାସଘାତକତା କରି ଚାଲିଛନ୍ତି, ତାର ପରିଣାମ ଦିନେ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଲେଖକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବ୍ୟ ସଭ୍ୟ ଶିକ୍ଷିତ ଯୁବମାନଙ୍କର ପଲ୍ଲୀଗ୍ରାମ ପ୍ରତି ଚରମ ଉଦାସୀନତା ଓ ବିଦ୍ୱେଷ ଭାବ ପ୍ରକାରାନ୍ତରେ ସମାଲୋଚନା କରିଛନ୍ତି ଲେଖକ। ତେବେ ଗଭୀର ମାତୃଭୂମି ପ୍ରୀତି ଓ ଉଦାର ମାନବିକତାର ସ୍ୱର ଝଙ୍କାରରେ ଝଙ୍କୃତ ପ୍ରବନ୍ଧ ଜନ୍ମଭୂମି ଡକ୍ଟର ପାଣିଗ୍ରାହୀଙ୍କ ଆନ୍ତରିକ ଅନୁବାଦର ଏକ ମହାନ ପରିପ୍ରକାଶ। 46 ନମ୍ବର ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି କି ଏହି ପ୍ରବନ୍ଧରେ ବା ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ତ ଆମେ ଉତ୍ତର କ'ଣ ହେବ ଲେଖିବା। ଏମିତି ଉତ୍ତର ଲେଖିବା କି ବୃତ୍ତିରେ ଇତିହାସ ଅଧ୍ୟାପକ ଓ ପ୍ରତ୍ନତାତ୍ତ୍ୱିକ ଗବେଷକ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବୃତ୍ତି ଦୃଷ୍ଟିରୁ ଥିଲେ ନିରଳସ ସାହିତ୍ୟିକ ସାଧନ। ଏହି ପ୍ରଜ୍ଞାପୁରୁଷଙ୍କ ପ୍ରବନ୍ଧଗୁଡ଼ିକ ତଥ୍ୟ ସମ୍ବଳିତ ତଥା ସତ୍ୟ ଉପରେ ପର୍ଯ୍ୟବସିତ। ତାଙ୍କ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର ଏବଂ ଆତ୍ମଜୀବନୀ ମୋ ସମର ଓଡ଼ିଶା ପ୍ରାବନ୍ଧିକଙ୍କ ଅମ୍ଳାନ ପ୍ରତିଭାର ପରିଚାୟକ। ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରେ ଶିକ୍ଷିତ ସମାଜରେ ପରିଦୃଷ୍ଟ ନଗର ଉନ୍ମୁଖତା ତଥା ପଲ୍ଲୀ ବିମୁଖତା ପ୍ରାବନ୍ଧିକଙ୍କ ମନରେ ଉଦ୍ବେଗ ପ୍ରକାଶ କରିଛି। ଗତାନୁଗତିକତା ତଥା ପରମ୍ପରାର ଦାସ ସାଜିଥିବା ପାଶ୍ଚାତ୍ୟ ସଭ୍ୟତା ପ୍ରେମୀ ଶିକ୍ଷିତ ବ୍ୟକ୍ତିମାନଙ୍କର ଗ୍ରାମ୍ୟ ସଭ୍ୟତା ପ୍ରତି ବୀତସ୍ପୃହତାର କାରଣ ଅନୁଧ୍ୟାନ କରିବା ପୂର୍ବକ ସେମାନଙ୍କ ଉଦାସୀନତାର ପରିଣାମ ଭବିଷ୍ୟତରେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଏ ଦିଗରେ ସତର୍କ କରାଇଛନ୍ତି। ମୃଦୁ ଅପେକ୍ଷା ମାଧ୍ୟମରେ ସେ ଶିକ୍ଷିତ ଗୋଷ୍ଠୀଙ୍କୁ ପରୋକ୍ଷରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଶିଶୁ ପ୍ରାଣକୁ ଫୁଲ, ଫଳ, ଶାକ, ତଣ୍ଡୁଳ ଯୋଗରେ ପରିପୁଷ୍ଟ କରିବା ସଙ୍ଗେ ସଙ୍ଗେ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ସାଜି ପଲ୍ଲୀଜନନୀ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ କରାଏ। ସେ ଦୃଷ୍ଟିରୁ ସେ ସଭିଙ୍କ ପାଇଁ ଚିର ନମସ୍ୟା, ପୂଜ୍ୟା ଓ ବନ୍ଦନୀୟା। ତାହା ସହ ସମ୍ପର୍କ ପରବର୍ତ୍ତୀ ସମୟରେ ନିବିଡ଼ରୁ ନିବିଡ଼ତର ହେବା ପରିବର୍ତ୍ତେ ସମ୍ପ୍ରତି ପଲ୍ଲୀଗ୍ରାମ ଛାଡ଼ି ଉଚ୍ଚଶିକ୍ଷା ନିମିତ୍ତ ସହରାଞ୍ଚଳ ଯାଉଥିବା ଯୁବଗୋଷ୍ଠୀ ପରବର୍ତ୍ତୀ ସମୟରେ ନିଜ ଜନ୍ମଭୂମି ପ୍ରତି ବୀତସ୍ପୃହ ହୋଇଉଠେ। ଅର୍ଥ, କ୍ଷମତା ଓ ପ୍ରଭୁତ୍ୱର ଅହଙ୍କାର ହେତୁ ସେମାନଙ୍କର ପଲ୍ଲୀ ବିମୁଖତା ପରି ଅମାନବିକତା ପରିଲକ୍ଷିତ ହୋଇଥାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ପରି ମହାନ ବାଣୀ ସେମାନଙ୍କ ପାଇଁ ଅର୍ଥହୀନ ତଥା ଅବାସ୍ତବ ହୋଇଉଠେ। ଏଥିପାଇଁ ପ୍ରାବନ୍ଧିକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ତଥା ଗତାନୁଗତିକତାର ଅନ୍ଧାନୁସରଣକୁ ଦାୟୀ କରିଛନ୍ତି। ଏଥିପ୍ରତି ସଚେତନ ହେବା ପାଇଁ ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ପରାମର୍ଶ ଦେଇଛନ୍ତି। ତେବେ ଆମେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଜନ୍ମଭୂମିର ପ୍ରଶ୍ନ ଉତ୍ତର। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଯାହା ବି ସବୁ ଆମେ ଆଲୋଚନା କଲେ ତାକୁ ନୋଟ୍ସ କରି ପଢ଼ିଲେ ସବୁ ଭଲ ମନେ ରହିବ, ପରୀକ୍ଷାରେ ମଧ୍ୟ ସଠିକ୍ ଉତ୍ତର ଲେଖିପାରିବେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।